ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜାନ। ଝୁମ୍ପୁରା ବଜାର ରାସ୍ତାରେ ଟ୍ରାଫିକ୍ ଜାମ୍, ହୀନସ୍ତା ହେଉଛନ୍ତି ସାଧାରଣ ଲୋକ। ଭାରୀ ଯାନର ଅବୈଧ ଚଳାଚଳ ସାଙ୍ଗକୁ ରାସ୍ତା ପାର୍ଶ୍ୱକୁ ମାଡିବସି ଦୋକାନୀମାନେ ପସରା ମେଲାଇଥିବା ଯୋଗୁଁ ଝୁମ୍ପୁରା ବଜାର ରାସ୍ତାରେ ଟ୍ରାଫିକ୍ ଜାମ୍ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳରେ ପ୍ରତ୍ୟେକ ଦିନ କଞ୍ଚାମାଲ ପରିବହନ ପାଇଁ ଟ୍ରାଫିକ୍ ଜାମ୍ ସମସ୍ୟା ଏକ ନିତିଦିନିଆ ଘଟଣା ପାଲଟିଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ବାଇକ୍ ଚାଳକମାନେ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ସମସ୍ୟାରେ ଘାଣ୍ଟି ହେଉଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ଝୁମ୍ପୁରା ପରି ଏକ ବ୍ୟସ୍ତବହୁଳ ସହରରେ ବୁଧବାର ଟ୍ରାଫିକ୍ ଜାମ୍ ସାଧାରଣ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଥିବାର ଦେଖିବାକୁ ମିଳିଛି। ସାପ୍ତାହିକ ହାଟ ଥିବାବେଳେ ବଜାର ରାସ୍ତାରେ ଏକ ହାଇୱା ପଶି ଆସିବାରୁ ମସଜିଦ ଠାରୁ ଦୁର୍ଗାମଣ୍ଡପ ପର୍ଯ୍ୟନ୍ତ ରାସ୍ତାରେ ଅନେକ ସମୟ ଧରି ଟ୍ରାଫିକ୍ ଜାମ୍ ସମସ୍ୟା ଉପୁଜିଥିଲା। ତେବେ ଏଠାରେ ଟ୍ରାଫିକ୍ ଜାମ୍ର ଅନ୍ୟତମ କାରଣ ସାଜିଛନ୍ତି କେତେକ ବ୍ୟବସାୟୀ। ସେମାନେ ରାସ୍ତା ପାର୍ଶ୍ୱକୁ ନିଜର ଜିନିଷପତ୍ର ପସରା ମେଲାଇ ରଖୁଥିବାରୁ ଗାଡ଼ି ମୋଟର ଯାତାୟାତରେ ଅସୁବିଧା ପରିଲକ୍ଷିତ ହେଉଥିବା ଜଣାପଡ଼ିଛି। ତେବେ ଏପରି ଟ୍ରାଫିକ୍ ଜାମ୍ ସମସ୍ୟାରେ ଘାଣ୍ଟି ହେଉଥିବା ଜନସାଧାରଣଙ୍କ ଅସୁବିଧା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।